Reporters Today, Odisha's fastest growing web news channel.
ପିପିଲିର ଦଳିତ ଝିଅ ବେବିନା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ପୀଡ଼ିତାକୁ ନ୍ୟାୟ ମିଳିବ ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ ଓ ସମ୍ବେଦନଶୀଳ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର କରି ଦୋଷୀକୁ ଖଲାସ କରିବାରେ ସାହାଯ୍ୟ କଲା ବୋଲି ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଏ ପ୍ରତିବାଦରେ ମହିଳା ମୋର୍ଚ୍ଚା ପକ୍ଷରୁ ଆସନ୍ତା ୩୧ ତାରିଖରେ କଟକ ସ୍ଥିତ କ୍ରାଇମ୍ ବ୍ରାଞ୍ଚ ଅଫିସ ଘେରାଉ କରାଯିବ ବୋଲି ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ବିଜେପି ମହିଳା ମୋର୍ଚ୍ଚା ଅନୁଭବ କରୁଛି କି କ୍ରାଇମ୍ ବ୍ରାଞ୍ଚର ସାହାଯ୍ୟ ବା କ୍ରାଇମ୍ ବ୍ରାଞ୍ଚର ଦୁରୁପଯୋଗ କରି ବେବିନା କେସ୍ରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ଏବଂ ଲଗାତାର ଭାବେ ପ୍ରଦୀପ ମହାରଥୀଙ୍କର ବୟାନ, ମହିଳାଙ୍କୁ ସମ୍ମାନ ହାନି କରୁଥିବା ମନ୍ତବ୍ୟ ଦେବା ପରେ ବି ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁରକ୍ଷା ଦେବା, ଏହା ଦୃଢ଼ୀଭୂତ କରୁଛି କି କେଉଁଠି ନା କେଉଁଠି ରାଜ୍ୟର ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସହିତ ନ୍ୟାୟ ନକରି ବଳାତ୍କାରୀ ଏବଂ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ତାଙ୍କ ତଦନ୍ତ ସଂସ୍ଥାମାନଙ୍କର ଦୁରୁପଯୋଗ କରୁଛନ୍ତି। ତେଣୁ ଆସନ୍ତା ୩୧ ତାରିଖରେ ସମଗ୍ର ମହିଳା ସମାଜ ଜବାବ ମାଗୁଛି, ଦୋଷୀକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା, ମହିଳାଙ୍କର ସର୍ବନାଶ ହେଉଛି, ଏଇ ଇସ୍ୟୁକୁ ନେଇ କ୍ରାଇମ୍ ବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ଏବଂ କଟକ ସ୍ଥିତ ଯେଉଁ ଅଛି ପୋଲିସ ହେଡ଼କ୍ୱାର୍ଟରରେ କ୍ରାଇମ୍ ବ୍ରାଞ୍ଚ ଅଫିସ, ସେଠି ବିଜେପି ମହିଳା ମୋର୍ଚ୍ଚା ଘେରାଉ କରିବ। କାରଣ କୁନ୍ଦୁଲି ଭଳି କେସ୍, କୁନ୍ଦୁଲି, ସାଲେପୁର ଏଭଳି ବହୁ କେସ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ ଅଛି। ଯଦି ବେବିନାର କେସ୍କୁ ଦୃଷ୍ଟାନ୍ତମୂଳକ ବା ପ୍ରତୀକାତ୍ମକ ଭାବେ ଦେଖାଯିବ, ତାହେଲେ ସମସ୍ତ କେସ୍ରେ ଏଇଭଳି ଦୋଷୀକୁ ସୁରକ୍ଷା ଦେବା ପାଇଁ କ୍ରାଇମ୍ ବ୍ରାଞ୍ଚ ଯଦି ସାମ୍ନାକୁ ଆସିବ, ତାହେଲେ ମହିଳା ମୋର୍ଚ୍ଚା କ୍ରାଇମ୍ ବ୍ରାଞ୍ଚକୁ ହିଁ ବିରୋଧ କରିବା ଆରମ୍ଭ କରିବ। କ୍ରାଇମ୍ ବ୍ରାଞ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀ ଭଳି ମନ୍ତ୍ରୀଙ୍କର ବୟାନ ଏବଂ ସମ୍ମାନହାନି ମନ୍ତବ୍ୟକୁ ସହିବା ଏବଂ କ୍ରାଇମ୍ ବ୍ରାଞ୍ଚକୁ ଦୁରୁପଯୋଗ କରିବାର ପ୍ରତିବାଦରେ କ୍ରାଇମ୍ ବ୍ରାଞ୍ଚ ଅଫିସ ଘେରାଉ କରାଯିବ।
Bureau report, Reporters Today.